ମାଣ୍ଡିଆ ହେଉଛି ଗୋଟେ ଫିଙ୍ଗର ମିଲେଟ୍। ମାଣ୍ଡିଆ ହୃଦୟ ଓ କିଡନୀକୁ ସୁସ୍ଥ ରଖେ। ମସ୍ତିଷ୍କର ମାଂସପେଶୀ ତଥା ଟିସୁର କାର୍ଯ୍ୟ ସୁଚାରୁ ରୂପେ କରେ। ଖରାପ କୋଲେଷ୍ଟ୍ରୋଲକୁ କମ୍ କରେ, ଭଲ କୋଲେଷ୍ଟ୍ରୋଲକୁ ବଢ଼ାଏ। ରକ୍ତର ଚର୍ବି ଅଂଶ ତଥା ହୃଦରୋଗର ସମ୍ଭାବନାକୁ କମ୍ କରେ। ଶାକାହାରୀଙ୍କ ପାଇଁ ମୁଗ ପ୍ରୋଟିନ୍ ଏକ ବଡ଼ ସ୍ରୋତ। ମୁଗ ଏକ ପ୍ରୋଟିନ୍ ବଡ଼ ସ୍ରୋତ। ରକ୍ତଚାପ, ଚର୍ମ ଓ ଆଖିର ସ୍ୱାସ୍ଥ୍ୟ ପାଇଁ ଏହା ଉପାଦେୟ। ଗର୍ଭବତୀ ମା ପାଇଁ ଖୁବ୍ ଉପାଦେୟ। କ୍ୟାନ୍ସର ସହ ଲଢ଼ିବାରେ ସାହାଯ୍ୟକାରୀ। ନମସ୍କାର, ମୁଁ ଅନିତା ଆମ ଦେଶୀ ରୋଷେଇକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆସନ୍ତୁ ଆଜି ଆମେ ତିଆରି କରିବା ମାଣ୍ଡିଆ ଓ ମୁଗରୁ ନମକିନ୍ ବା ମିକ୍ସଚର୍। ଆମେ ଟିକେ ସମୟ ନେବା ଆଉ ମିକ୍ସଚର୍ଟା ଛାଣିବା। ବାଦାମ ମଞ୍ଜି ଛାଣିବା। ଚୁଡ଼ାକୁ ଛଣା ହେଇଛି, ମକା ଚୁଡ଼ା ଛଣା ହେଇଛି, ଆଉ ମାଣ୍ଡିଆକୁ ସେଓ ବନା ହେଇକରି ଛଣା ହେଇଛି। ତାପରେ ମୁସୁରୀ ଡାଲିକୁ ଛଣା ହେଇଛି, ଗୋଟା ମୁଗକୁ ଛଣା ହେଇଛି, ମଟର ଡାଲିକୁ ଛଣା ହେଇଛି ଆଉ ବାଦାମ ଛଣା ହେଇଛି। ମିକ୍ସଚର୍ ପାଇଁ ଆହୁରି ଅନେକ ଜିନିଷ ମିଶି ପାରିବ ଯଦି ସ୍ୱାଦିଷ୍ଟ ପାଇଁ। ଆଉ ସେଥିରେ ଏଇ ମସଲା ଗୁଣ୍ଡ ମାନେ ଏଇ ବିଟ୍ ନୁନ୍ ପଡ଼ିବ, ମିର୍ଚା ଗୁଣ୍ଡ ପଡ଼ିବ, ଗରମ ମସଲା ପଡ଼ିବ, ଆମଚୁର ପାଉଡ଼ର ପଡ଼ିବ। ମିକ୍ସଚର୍ ପାଇଁ ବାଦାମ ଯେମିତି ଛଣା ହେଲା, ଡାଲି ଛଣା ହେବା ପାଇଁ ଆମେ ଡାଲିମାନଙ୍କୁ ଗୋଟିଏ ରାତି ବତୁରା ହେବ। ମୁସୁରୀ ଡାଲିକୁ ଗୋଟିଏ ରାତି ବତୁରା ହେବ, ତାପରେ ସକାଳୁ ଛଣା ହେବ, ପାଣି ଛାଣିବା ପାଇଁ ଛଣା ହେବ, ତାପରେ ତେଲରେ ଛଣା ହେବ। ମୁଗକୁ ବି ସେମିତି ରାତିରେ ବତୁରା ହେବ, ମଟର ଡାଲିକୁ ବି ବତୁରା ହେବ ଆଉ ଛଣା ହେଇକରି ତେଲରେ ଛଣା ହେବ। ଚୁଡ଼ା ଛଣା ହେବ, ମକା ଚୁଡ଼ା ଛଣା ହେବ ଆଉ ମାଣ୍ଡିଆ ସେଓ କରି ଛଣା ହେଇସାରିଲା ପରେ ସବୁକୁ ମିକ୍ସ କରି କରି ଏଇ ବିଟ୍ ନୁନ୍, ଲଙ୍କାଗୁଣ୍ଡ, ଗରମ ମସଲା, ଆମଚୁର ପାଉଡ଼ର ଦେଇକି ତାକୁ ମିକ୍ସଚର୍ ତିଆରି କରିପାରିବା। ମାଣ୍ଡିଆର ମିକ୍ସଚର୍ ତିଆରି କରିବା। ମାଣ୍ଡିଆର ସେଓ, ଏଇଟା ମାଣ୍ଡିଆରେ ତିଆରି ହୋଇଛି ସେଓ ଗୋଟିଏ କପ୍ ନେଲା। ତାପରେ ଚୁଡ଼ା ଛଣା ହେଇଛି ଗୋଟିଏ କପ୍ ନେଲା, ମକା ଚୁଡ଼ା ଗୋଟିଏ କପ୍, ଏଇଟା ମୁସୁରୀ ଡାଲି ଗୋଟିଏ କପ୍, ବଡ଼ କପ୍ ଆଉ ମଟର ଡାଲି ଗୋଟେ କପ୍, ବାଦାମ ମଞ୍ଜି।
ଆମେ ସବୁକୁ ମିକ୍ସ କରିବା। ମାଣ୍ଡିଆରେ ମାଣ୍ଡିଆ ସେଉ ବନାଇବାକୁ ହେଲେ ମାଣ୍ଡିଆରେ 1 କେଜି ମାଣ୍ଡିଆ ପାଉଡ଼ରରେ 25% ବା 250 ଗ୍ରାମ ବେସନ ମିଶାଯାଏ ଆଉ ମାଣ୍ଡିଆ ସେଉ ତିଆରି କରାଯାଏ। ଆମେ ଏଇଟା ସବୁ ଡାଲି, ମୁଗ, ସେଉ ସବୁ ମିକ୍ସ କରିଦେବା ମିକ୍ସଚର୍ ପାଇଁ। ଆମେ ଏଥିରେ ବିଟ୍ ଲୁଣ ସ୍ୱାଦ ଅନୁସାରେ ଦେବା। ଆଉ ଗୋଟେ ଚାମଚ ଦେମା ଲଙ୍କାଗୁଣ୍ଡ, ଗୋଟେ ଚାମଚ ଦେମା ଗରମ ମସଲା, ଆଉ ଦେଢ଼ ଚାମଚ ଦେମା ଆମଚୁର ପାଉଡ଼ର। ମାଣ୍ଡିଆ ମିକ୍ସଚର୍ ରେଡ଼ି ହେଇଗଲା, ଆମେ ଖାଇପାରିବା।